ଛାତ୍ରଛାତ୍ରୀ ପଢିବେ ତାଳପତ୍ର ପୋଥି, ପାଠ୍ୟକ୍ରମରେ ହେବ ସାମିଲ। ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟକୁ ସଂସ୍କୃତି ବିଭାଗର ପ୍ରସ୍ତାବ। ଆଗାମୀ ପିଢ଼ି ଜାଣିବେ ପ୍ରାଚୀନ କଳା, ସାହିତ୍ୟ, ସଂସ୍କୃତି, ଗଣିତ, ବାସ୍ତୁ, ଇତିହାସ, ଆୟୁର୍ବେଦ, ଶିଳ୍ପ। ପୋଥି ଯୋଗାଇଦେବ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। 37,000 ପୋଥିରୁ ଛାତ୍ରଛାତ୍ରୀ ଖୋଜିବେ ପୂର୍ବଜଙ୍କ ଜୀବନଶୈଳୀ। ପ୍ରାଚୀନ ପୋଥିରୁ ଛାତ୍ରଛାତ୍ରୀ ଲେଖିବା ଏବଂ ପଢ଼ିବା ଶିଖିବେ। ପୁରାତନ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମୂକସାକ୍ଷୀ ହେଉଛି ତାଳପତ୍ର ପୋଥି। ଏଗୁଡ଼ିକର ସଂଶୋଧନ, ସଂରକ୍ଷଣ ଏବଂ ସମ୍ପାଦନ ପାଇଁ ଉଦ୍ୟମ ଆରମ୍ଭ କରିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏନେଇ ଗତ 15 ତାରିଖରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏଥିରେ 100 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖି ଏହାକୁ ଆଉ ପାଦେ ଆଗକୁ ନେବାକୁ ଉଦ୍ୟମ କରିଛି ସଂସ୍କୃତି ବିଭାଗ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ମ୍ୟୁଜିଓଲୋଜି ବିଭାଗରେ ଛାତ୍ରଛାତ୍ରୀଙ୍କୁ ପୋଥି ପଢ଼ାଇବାକୁ ବ୍ୟବସ୍ଥା କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି।
ଆମେ ଗୋଟେ ଇକୋସିଷ୍ଟମ୍ ତିଆରି କରିବାକୁ ଚାହୁଁଛୁ, ଗୋଟେ ହ୍ୟୁମାନ୍ ରିସୋର୍ସେସ୍ ବିଲ୍ଡଅପ୍ କରିବାକୁ ଚାହୁଁଛୁ। ସଂରକ୍ଷଣ, ସମ୍ପାଦନ ଏବଂ ସଂଶୋଧନ ଏ ତିନିଟି ବିଷୟରେ ତାକୁ ପାଖାପାଖି 15 ଦିନର ଟ୍ରେନିଂ ଆମେ ଦେଉଛୁ ଏବଂ ଏଇ ଯେଉଁ ଟ୍ରେନିଂ ଦେବା ଫଳରେ ଆମେ କିଛି ଟ୍ରେଣ୍ଡ ରିସୋର୍ସେସ୍ ତିଆରି କରିପାରିବୁ, ଯାହାକି ଆଗାମୀ ଦିନରେ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିବ।
ସାହିତ୍ୟ, ସଂସ୍କୃତି, ଇତିହାସ, ଐତିହ୍ୟ, ପୁରାଣ, ମ୍ୟାଥମେଟିକ୍ସ, ଗ୍ରାମାର, ଲେକ୍ସିକନ୍, ବାସ୍ତୁ, ଶିଳ୍ପ, ଯାହା ବି କୁହନ୍ତୁ, ଆମର ଓଡ଼ିଶାର ଯାହା ଅସ୍ମିତାର ପରିଚୟ ବୋଲି ଆମେ କୁହେ, ସେଇ ସବୁ ଆମର ତାଳପତ୍ର ପୋଥି ଭିତରେ ଏବଂ କରଣୀ ଅକ୍ଷର ମଧ୍ୟରେ ଏବେ ବି ସୀମିତ ରହିଛି। ଏହି ହିସାବରେ ଆମ ପାଖରେ ବର୍ତ୍ତମାନ ପ୍ରାୟ 100 ପିଲା ଆସି କ୍ଲାସ୍ କରୁଛନ୍ତି ଏବଂ ଆହୁରି ପାଖାପାଖି 70-80 ପିଲା ଫେରି ଯାଇଛନ୍ତି। ସେମାନଙ୍କ ପାଇଁ ଆମେ ଗୋଟେ ସେକେଣ୍ଡ ସେସନ୍ କରିବୁ ବୋଲି ଆମର ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ପାଠ୍ୟକ୍ରମରେ ତାଳପତ୍ର ପୋଥି ସାମିଲ ପ୍ରୟାସ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ପୋଥିରେ ଲେଖାଥିବା କରଣୀ ଅକ୍ଷର ପଢ଼ିବା ପରେ ବିଶେଷ ଜ୍ଞାନ ମିଳୁଛି। ତାଳପତ୍ରରେ ପୂର୍ବପୁରୁଷ ଲେଖିଥିବା ଅନେକ ନୂଆ ନୂଆ କଥା ଶିଖିବାକୁ ମିଳୁଛି। ମହାଭାରତ ଏବଂ ଏଥିରେ ଥିବା ଚରିତ୍ରଙ୍କ ସମ୍ପର୍କରେ ତାଳପତ୍ର ପୋଥିରେ କିଛି ଭିନ୍ନ ତଥ୍ୟ ରହିଥିବା ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀ କହିଛନ୍ତି। କେବଳ ପୌରାଣିକ ନୁହେଁ, ବାସ୍ତୁ, ଶିଳ୍ପ, ଗଣିତ, ଆର୍କିଟେକ୍ଟ ଭଳି ପୁରାତନ ଟେକ୍ନିକ୍ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ତାଳପତ୍ର ପୋଥିକୁ ପାଠ୍ୟକ୍ରମରେ ସାମିଲ କରାଗଲେ ଗବେଷଣା କରୁଥିବା ଛାତ୍ରଛାତ୍ରୀ ଅନେକ ଗୂଢ଼ ରହସ୍ୟ ଜାଣିପାରିବେ।
ତାଳପତ୍ରର ଯେଉଁ ଅକ୍ଷର ଗୁଡ଼ିକ କରଣୀ ଲିପି ଲେଖା ହେଇଛି, ପ୍ରାଚୀନ ଅକ୍ଷର ସମ୍ପର୍କରେ କେବଳ ପାଠରେ ପଢ଼ୁଥିଲୁ, ତାକୁ ଅଭ୍ୟାସ ଭାବରେ ଦେଖିଲୁ। ସେ ତାଳପତ୍ରର ଲେଖା ହେଇଥିବା ଜିନିଷ ଗୁଡ଼ିକୁ ଯେଉଁ ଆମର ପ୍ରଶିକ୍ଷଣ ଦେଉଛନ୍ତି ଯେଉଁ ଗୁରୁଜୀ ଗୁରୁମା ମାନେ, କରଣୀ ଅକ୍ଷର ଗୁଡ଼ିକୁ ଅଭ୍ୟସ୍ତ କଲୁ ଏବଂ ତାକୁ ଦେଖିକି ଲେଖି ଶିଖିଲୁ।
ଏଠି ତ ଆମେ ବହୁତ ନୂଆ କିଛି ଶିଖିଲୁ, ଯେଉଁଟାକି ଆମର ପ୍ରାଚୀନ ଗ୍ରନ୍ଥ ଯେଉଁଟା ପୋଥି ଆକାରରେ ଲିପିବଦ୍ଧ ହୋଇକି ଅଛି, ଯେଉଁଟାକି ପୋଥି ହେଉଛି ଗୋଟେ ଜ୍ଞାନର ଗନ୍ତାଘର। ତ ତା ଭିତରେ ଲିଖିତ ବହୁ ଜ୍ଞାନକୁ ଆମେ ଜାଣିବାକୁ ଚାହିଁଲୁ। ପୋଥିରେ ଲିପିବଦ୍ଧ ପ୍ରାଚୀନ ଅକ୍ଷରରେ ଯେଉଁ ଲିପିବଦ୍ଧ ଜ୍ଞାନ ଅଛି, ତାକୁ ଆମେ ଶିଖିଲୁ, ପଢ଼ିବା ଶିଖିଲୁ, ସମ୍ପାଦନା ଶିଖିଲୁ।
ପୋଥି ହେଉଛି ଜ୍ଞାନର ଗନ୍ତାଘର। ଯଦି ଅତୀତକୁ ଜାଣିବା କି ଅତୀତକୁ ବର୍ତ୍ତମାନ ପିଢ଼ିଙ୍କ ପାଖରେ ପହଞ୍ଚେଇବା, ତା ପାଇଁ ସର୍ବଶ୍ରେଷ୍ଠ ଯଦି ଖୋଜାଯାଏ କିଛି, ତାହେଲେ ପୋଥିଠୁ ଅନ୍ୟ କିଛି ହେଇପାରିବନି। ଆମେ ବର୍ତ୍ତମାନ ପଢ଼ୁଛେ ଯୁଧିଷ୍ଠିର, କିନ୍ତୁ ପୋଥିରେ ଯୁଧିଷ୍ଠିର ନାହିଁ, ସେଥିରେ ଯୁଧିଷ୍ଠି ବୋଲି ଉଲ୍ଲେଖ ଅଛି। ମହାଭାରତ, କିନ୍ତୁ ଶାରଳାରେ ସେଇଟା ମହାଭାରତ ବୋଲି କୁହାଯାଉଛି। ଆଉ ପୋଥିରେ ଗୋଟେ ହେଉଛି, ସେଥିମଧ୍ୟରେ ମାନେ ଆମେ ଯେଉଁ ବର୍ତ୍ତମାନ ଅକ୍ଷର ଗୁଡ଼ା ଛଡ଼ା ଛଡ଼ା ଲେଖାଯାଉଛି, ପୋଥିରେ ସବୁ ଲାଗି ଲାଗି ଅଛି। ପୋଥିରେ ଚନ୍ଦ୍ରବିନ୍ଦୁର ବ୍ୟବହାର ନାହିଁ। ଆଉ ସ ଯେଉଁ ଦେଖୁଛେ ଆମେ ବିଭିନ୍ନ ପ୍ରକାର ଦନ୍ତ୍ୟ ସ, ତାଲବ୍ୟ ସ, ମୂର୍ଧନ୍ୟ ସ, ସେଥିମଧ୍ୟରେ କେବଳ ଗୋଟେ ପ୍ରକାର ସ ଦେଖିବାକୁ ମିଳେ।
ଅତୀତକୁ ଜାଣିବା କିମ୍ବା ବର୍ତ୍ତମାନ ପିଢ଼ିଙ୍କ ନିକଟରେ ପହଞ୍ଚାଇବାକୁ ହେଲେ ପୁରାତନ ତାଳପତ୍ର ପୋଥିଗୁଡ଼ିକର ପୁନରୁଦ୍ଧାର ସହ ସଂରକ୍ଷଣ ଜରୁରୀ। ତେଣୁ ଏହାକୁ ପାଠ୍ୟକ୍ରମରେ ସାମିଲ କରିବା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।